ଥଣ୍ଡା କାଶକୁ ଡରିକି ମୁଁ କଣ ଜୀବନର ମଜାକୁ ଛାଡ଼ିଦେବି?
ହଁ ବା।
ହଇରେ, ମୁଁ ଆଉ କେତେ ଦିନ ବଞ୍ଚିବି କିରେ? ଆଉ ଯେତିକି ଦିନ ବଞ୍ଚିବି ଖାଇ ପିଇକି ଅୟସ ଆରାମ କରିବି, ବୁଝିଲୁ?
ଟିକେ ଶୁଣିଲ, ଓମ୍ ସାର୍ କୋଉଠି? ଆକ୍ଚୁଆଲି ଏ ଫାଇଲ୍ ଉପରେ ତାଙ୍କ ସିଗ୍ନେଚର ଦରକାର ଥିଲା। ସେ ଫାଇଲଟା ଟିକେ ଦେଇପାରିବେ ତ?
ଦେଲା ନନ୍ଦିନୀ।
ବିରାଜର ସେମିତି କଥା ଶୁଣିବା ପରଠୁ ମୋ ମନଟା ବହୁତ ବ୍ୟସ୍ତ ହେଇପଡ଼ିଛି। ମୁଁ ଏବେ ବି ବୁଝିପାରୁନି ନନ୍ଦିନୀ ବିଷୟରେ ମୁଁ ପଚାରିବାରୁ ସେ କାହିଁକି ମୋ କଥା ଏଡ଼େଇଦେଲା।
ନନ୍ଦିନୀ ଦେଖା।
ସତରେ କ'ଣ ନନ୍ଦିନୀର ନୂଆ ଚେହେରା ବିରାଜକୁ ପସନ୍ଦ ଆସିଲାନି, ନା ୟା ଭିତରେ ଆଉ କିଛି କାରଣ ରହିଛି ଯାହା ମୁଁ ଜାଣିପାରୁନି? ସୋନିଆ ଆଉ ବବିକୁ ତ ମୁଁ ନନ୍ଦିନୀ ପାଖକୁ ପଠେଇଛି। ସେମାନେ ନନ୍ଦିନୀର ନୂଆ ଚେହେରାର ଫଟୋ ନେଇକି ଆସିବେ। ତା ଫଟୋ ମୁଁ ନିଜେ ନ ଦେଖିବା ପର୍ଯ୍ୟନ୍ତ ମୋ ମନ ଶାନ୍ତ ହବନି। ମୁଁ ତମମାନଙ୍କ ଅପେକ୍ଷାରେ ହିଁ ବସିଥିଲି। ତମମାନେ ନନ୍ଦିନୀ ସହିତ ଦେଖା କଲ? ସେ କେମିତି ଅଛି? ତା ନୂଆ ଚେହେରାରେ ସେ ବହୁତ ସୁନ୍ଦର ଦେଖାଯାଉଛି ନା? ତା ଫଟୋ ଉଠେଇଛ? କାଇଁ ଦେଖି ଦେଖି ତା ଫଟୋ।
ମମି।
ବଡ ମ୍ୟାଡାମ, ଆମେ ନା ନନ୍ଦିନୀ ମ୍ୟାଡାମଙ୍କ ଘରକୁ ଯାଇଥିଲୁ, ସେମାନେ ଆମକୁ ଲେମ୍ବୁ ସରବତ ପିଇବାକୁ ଦଉଥିଲେ, ହେଲେ ମୁଁ ମନା କଲି, କାହିଁକି ନା ସୋନିଆ ମ୍ୟାଡାମ ଆମର ଡାଏଟ୍ କୋକ୍ ପିଇବାକୁ ଭଲ ପାଆନ୍ତି। ମୁଁ ତାଙ୍କୁ ସେଇ କଥା କହିଲି ବାସ୍।
ଚୁପ୍ କର ବବି, ଏତେ ଫାଲତୁ କଥା କହିବା କିଛି।
ଭାରି ମନ ଦୁଃଖ ହେଇଗଲା। ହେଲେ ସିଏ କେହି ବବି କଥା ଜାଣିନାହାନ୍ତି ବବି କଣ କରିପାରେ। ମୋ ମନ ଖାଲି ଫଟୋ ପାଖରେ ଆଉ କେମିତି ଫଟୋ ଉଠେଇବି। ମୁଁ ବି ଛାଡ଼ିଆ ଜନ୍ତୁ ନୁହଁ। ଯେତେବେଳେ ଆମ ସୋନିଆ ମ୍ୟାଡାମ ଆଉ ନନ୍ଦିନୀ ମ୍ୟାଡାମ କଥାବାର୍ତ୍ତା ହଉଥିଲେ, ମୁଁ ଠିକ୍ ସେଇ ସୁଯୋଗରେ କ୍ୟାମେରାକୁ ଲୁଚେଇକିରି ବିଭିନ୍ନ ଆଙ୍ଗଲରୁ ବିଭିନ୍ନ ପୋଜରେ ଫଟୋ ସବୁ ଉଠେଇ ଦେଇଛି ବା ସତରେ। ଆଚ୍ଛା, ଦେଖା ତ ମତେ ସେ ଫଟୋ। ତାର ନୂଆ ଚେହେରାରେ ସେ କେମିତି ଦେଖାଯାଉଛି ମୁଁ ଟିକେ ଦେଖିବି। ବଡ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ କେତେ ଦେଖାଯାଉଛନ୍ତି, ଆପଣ ଯଦି ନିଜ ଆଖିରେ ନ ଦେଖିବେ ତାହେଲେ ବିଶ୍ୱାସ କରିପାରିବେନି। ଓ ବା, ସେ ପୁରା ହଲିଉଡ ଲେଭେଲ କାଟିକିରି ପୁରା ଥୋଇଦେବେ। ସେ କାହା ଭଳିଆ ଦେଖାଯାଉଛନ୍ତି କହିଲେ? କାହା ଭଳିଆ ତ? ହଁ, କରୀନା କାପୁର ଭଳିଆ। ନା, ମୁଁ କରୀନା କାପୁର ନୁହଁ, ତାର ତ ନାକ ଲମ୍ବା ଅଛି। ବେଶୀ ଦେଖାଯାଉଛନ୍ତି ଐଶ୍ୱର୍ଯ୍ୟା ରାୟ ଭଳିଆ। ହଁ, ନା ନା, ଐଶ୍ୱର୍ଯ୍ୟା ରାୟ ନୁହଁ, ତାର ତ ବାହାଘର ହେଇସାରିଲାଣି ନା। ତାର ଟିକେ ଦାମ କମ ଅଛି, କିନ୍ତୁ ସେ ଐଶ୍ୱର୍ଯ୍ୟା ରାୟଠୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଠିକ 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 ଠିକ, ହଁ, ଦୀପିକା ପାଦୁକୋନ ଭଳିଆ। ଓହୋ, ମତେ ସେ ଆଜେବାଜେ କଥା କିଛି ଶୁଣାନା, ମତେ ଫଟୋ ଆଗେ ଦେଖା। ମତେ ଥାଉ, ପାଖକୁ ଯାଇ ଦେଖେଇବି। ମ୍ୟାଡାମ, ବିଶ୍ୱାସ କରିବେନି, ସିଏ ଯଦି ଫଟୋ ସବୁ ଦେଖିଥାନ୍ତେ ନା, ମତେ ମାଗିଥାନ୍ତେ, ମୋ ଠାରୁ ନେଇକି ଫେସବୁକ୍ ଡିପିରେ ରଖିଥାନ୍ତେ। ଓହୋ, ମତେ ଆଗେ ନନ୍ଦିନୀର ଫଟୋ ଦେଖା। ମତେ ଆଉ କିଛି ଶୁଣିବାକୁ ଇଚ୍ଛା ନାହିଁ। ଜଲ୍ଦି ଦେଖିବି। ଓ, ଆପଣ ନିଜେ ଦେଖନ୍ତୁ, ମୁଁ ନିଜ ଆଖି ଦେଖିସାରିଛି, ଆପଣ କିଛି ଦେଖନ୍ତୁ।
ଉଠେଇନି।
ଦେଖୁନୁ, ବବି। ଆଜ୍ଞା। ଦେଖୁନୁ ଫଟୋ କାଇଁ ତୋ ପାଇଁ ତୁ ନିଜେ ଦେଖ ଫଟୋ କାଇଁ।
ହେଲା ଉଠେଇ।
ଭଗବାନ, ଗୋଟେ ଫଟୋ ଉଠେଇଦେଲି। ବଡ ମ୍ୟାଡାମ, ମତେ ଟିକେ ବିଶ୍ୱାସ କର, ଆକାଶ ଛୁଇଁଛି ପାତାଳ ଛୁଇଁଛି, ମୋ ମୁଣ୍ଡ ଛୁଇଁ ଗୋଟେ ଫଟୋ ଉଠେଇଦେଲି। ଆପଣ ବିଶ୍ୱାସ କରୁନାହାନ୍ତି। ମୁଁ ଏତେ ଭଲ ଲାଗୁଛି।
ଏବେ ମୁଁ ନିଜେ ନନ୍ଦିନୀ ପାଖକୁ ଯିବି ଆଉ ନିଜ ଆଖିରେ ଦେଖିବି ନନ୍ଦିନୀ କେମିତି ଦେଖାଯାଉଛି।
କାହିଁକି ସାର୍, ମତେ ଦେଖି ଆପଣ କଣ ଖୁସି ନାହାନ୍ତି?
ନାଇଁ, ସେମିତି କଥା ନୁହେଁ। ତମେ ଅଫିସ କାହିଁକି ଆସ?
ଅଫିସ ଆସିବା ପାଇଁ ମୋର କିଛି ରେଷ୍ଟ୍ରିକ୍ସନ୍ ଅଛି କି ସାର୍? ଇଏ କଣ ମୋ ଅଫିସ ନୁହଁ?
ଭାଇ, ତମେ ମୋତେ ଦେଖିକି ମୁହଁ କାହିଁକି ବୁଲେଇଦେଲ? ତୁ ଠିଆ ହେଇଛୁ କାହିଁକି? ବସ୍। ଆକ୍ଚୁଆଲି ଭାଇ, ମୁଁ ତମ ସହିତ ଗୋଟେ ପ୍ରୋଜେକ୍ଟ ଆଇଡ଼ିଆ ବିଷୟରେ ଡିସ୍କସ୍ କରିବାକୁ ଆସିଥିଲି। ଭାଇ, ମୁଁ ଭାବୁଥିଲି କି ଯଦି ଆମେ ଗୋଟେ ମିନେରାଲ ୱାଟର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା, ତ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଣ୍ଡ ଏଇ ପ୍ରୋଜେକ୍ଟ ପାଇଁ ବହୁତ କମ୍ ଇନଭେଷ୍ଟମେଣ୍ଟ ଲାଗିବ। ମୁଁ ଏବେ ତୁମକୁ ପୁରା ପ୍ରୋଜେକ୍ଟ ବିଷୟରେ ବୁଝାଉଛି। ଆଣ୍ଡ ହଁ ଭାଇ, ଯଦି ଆମେ ପ୍ରଫିଟକୁ ଦେଖିବା, ତାହେଲେ ଏଇ ବିଜନେସଟା ଆମ ପାଇଁ ଗୋଟେ ବଡ଼ ବିଜନେସ୍। ମୁଁ ଜାଣିଛି ଭାଇ ଯେ ତମେ ୟା ପୂର୍ବରୁ ବି ମୋତେ ବହୁତ ପ୍ରୋଜେକ୍ଟ ଦେଇ ନିରାଶ ହେଇଛ, କିନ୍ତୁ ଭାଇ, ଏଥର ମୁଁ କଥା ଦଉଛି, ଏ ପ୍ରୋଜେକ୍ଟରେ ମୁଁ ତମକୁ ବିଲକୁଲ ବି ନିରାଶ କରିବିନି। ମୋତେ ଏଇ ଥରଟେ ଖାଲି ଚାନ୍ସ ଦେଇଦିଅ ପ୍ଲିଜ୍। ଠିକ୍ ଅଛି, ଏ ପୁରା ପ୍ରୋଜେକ୍ଟଟା ତୁ ନିଜ ଭରସାରେ କର। Thank you sir, thank you very much. ମୁଁ ଆଜିଠାରୁ ହିଁ ତାକୁ ଷ୍ଟାର୍ଟ କରିଦେଉଛି। ହଁ। ଆଚ୍ଛା ବିନାୟକ, ମୋତେ ଗୋଟେ କଥା କହ, ତୋତେ ଜୟ ଯୋଉ ପ୍ରୋଜେକ୍ଟ କହୁଥିଲା, ସେଥିରେ କ'ଣ ବୁଝିଲୁ? ତୁ ଜାଣିଛୁ ନା ମୁଁ ଜାଣିନି, କିନ୍ତୁ ମାର୍କେଟରେ ଏବେ 500ରୁ ଅଧିକ ମିନେରାଲ ୱାଟର କମ୍ପାନୀ କାମ କରୁଛନ୍ତି, ଆଉ ତା ଭିତରୁ ହାତ ଗଣିକି ଚାରି ପାଞ୍ଚଟା ଲୋକ କଣ ଜାଣିଛନ୍ତି। ଲାଗିବା କଥା ନ କହିବା ଭଲ। ଏମିତି ପରିସ୍ଥିତିରେ ଆମେ ଯଦି ମିନେରାଲ ୱାଟର କମ୍ପାନୀରେ ଇନଭେଷ୍ଟ କରିବା, ତାହେଲେ କ'ଣ ଲସ୍ ଉପରେ ଆହୁରି ଲସ୍ ଖାଇବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଜୟ କହୁଥିଲା ଭଳି ତୁ ପୁରା ଅନ୍ୟମନସ୍କ ଥିଲୁ। କ'ଣ ଭାବୁଛୁ? You just too much relax. ସେ ଦୁଃଖ ଦୁନିଆରୁ ବାହାରିକି ଆ, ନିଜକୁ ନିଜେ ସମ୍ଭାଳ। ଏତେ ବଡ଼ କମ୍ପାନୀର ଦାୟିତ୍ୱ ତୋ ଉପରେ, ତୁ ଏମିତି ଭାବନା ଦାୟିତ୍ୱ ଦୂରରେ ରହିଲେ କେମିତି ହବ? ଦେଖ, ପର୍ସନାଲ ମ୍ୟାଟର ପ୍ରଫେସନ ଦୁଇଟାକୁ ମିକ୍ସ କରନା। ଅସୁବିଧା ହେଲେ ଖାଲି ଭୁଲ ନୁହେଁ, ଆମ କମ୍ପାନୀ ବି ଅସୁବିଧାରେ ପଡ଼ିଯାଇପାରେ।
ନନ୍ଦିନୀ ଘର ଆଗରେ ଯୋଉ ସିକ୍ୟୁରିଟି ଗାର୍ଡ ଜଗେଇବା କଥା କହିଥିଲି, ହେଇଯାଇଛି?
ମୁଁ ମାନୁଛି ବିଶ୍ୱନାଥ ମୋ ହାତରୁ ଖସିଯିବାଟା ଗୋଟେ
ଭଲ ହବ କେମିତି? ତମକୁ ତାକୁ ଦେଖିବାକୁ ପଡ଼ିବ। ଆଉ ଏ ଦୁନିଆ ଆଗରେ ସେ କେମିତି ଦମ୍ଭ ହେଇ ଛିଡ଼ା ହବ, ସେଥିପାଇଁ ତମେ ହିଁ ତାକୁ ପ୍ରସ୍ତୁତ କରିବ। ତା ସହିତ ତମେ ସାଙ୍ଗ ଭଳି ଚଳ, ତାକୁ ସାହସ ଦିଅ, ତା ମନ କଥା ବୁଝିବାକୁ ଚେଷ୍ଟା କର। ଜୀବନ ରାସ୍ତାରେ ବାଟ ଚାଲିବା ପାଇଁ ତା ମନରେ ପୁଣି ଥରେ ବିଶ୍ୱାସ ଦିଅ। ତମ ସହିତ ଘର କାମରେ ତମେ ତାକୁ ମିଶାଅ, ତାକୁ ବୁଲିବାକୁ ବାହାରକୁ ନିଅ। ତାପରେ ଦେଖିବ ଆସ୍ତେ ଆସ୍ତେ ସେ ନିଶ୍ଚୟ ଭଲ ହେଇଯିବ, ପୁଣି ହସି ଉଠିବ। ଆଉ ସିଏ ହସିଲେ ଆମେ ହସିବା। ତାପରେ ସବୁ କିଛି ଠିକ ହେଇଯିବ ଘରମାଳି, ସବୁ କିଛି।
ଶୁଣ, ମୁଁ ଯୋଉ କାମ ପାଇଁ ଏଠିକି ଆସିଛି, ଆସନ୍ତା 7 ଦିନ ଭିତରେ ମୋତେ ସେ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ସେ କାମ ସରିଲା ପର୍ଯ୍ୟନ୍ତ ମୋର ବଞ୍ଚି ରହିବାଟା ନିହାତି ଦରକାର। ମୋତେ ଖବର ମିଳିଛି ଲେଙ୍କା ଲୋକମାନେ ମୋତେ ଚାରିଆଡ଼େ ଖୋଜୁଛନ୍ତି। ଆଉ ମୋତେ ଦେଖିଲା ମାତ୍ରେ ଗୁଳି କରିଦେବାକୁ ଲେଙ୍କା ସେମାନଙ୍କୁ କହିଛି। ସେଥିପାଇଁ ପ୍ରତି 6 ଘଣ୍ଟା ଥରେ ମୋତେ ଜାଗା ବଦଳାଇବାକୁ ପଡ଼ିବ। କୋଉ ମୁହୂର୍ତ୍ତରେ ମୋ ଜୀବନ ଚାଲିଯାଇପାରେ। ସେଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ପାଇଁ ଇଚ୍ଛା ସେ ଜାଗା ଚେଞ୍ଜ କରିଦିଅ, ଯୋଉଥିରେ କି ମୁଁ କେବଳ ରାତିରେ ମୁଁ କାମ କରିବି ଆଉ ଦିନ ବେଳେ ମୁଁ କୁଆଡ଼େ ବି ବାହାରିବିନି।
ଜଲ୍ଦି ଚାଲ। ଆରେ ଆସୁନୁ। ଆଚ୍ଛା, ତୁ ଡ୍ରାଇଭରକୁ କହିଦେଇଛୁ ତ?
ହଁ, ତମ ଦେହ ପରା ଖରାପ ଅଛି, ତମେ ବାହାରୁଛ କୁଆଡ଼େ?
ଦିନ ସାରା ସେ ରୁମରେ ବସି ବସି ମତେ ଭୀଷଣ ବିରକ୍ତ ଲାଗିଲାଣି। ସେଥିପାଇଁ ଭାବିଥିଲି ବାହାରୁ ଟିକେ ବୁଲିକି ଆସିଲେ ଭଲ ଲାଗିବ। ମୁଁ ଶିବକୁ ସାଙ୍ଗରେ ନେଇକି ଯାଉଛି ନା।
ଠିକ ଅଛି, ହେଲେ ତମେ ଯାଉଛ କୁଆଡ଼େ?
ଭାଇ, ମମିଙ୍କୁ ମୁଁ ବାରମ୍ବାର ମନା କଲା ପରେ ବି ସେ ନନ୍ଦିନୀଙ୍କ ଘରକୁ ଯିବା ପାଇଁ ଜିଦ୍ ଧରିକି ବସିଛନ୍ତି। ତାଙ୍କ ଦେହ ଭଲ ନାହିଁ, ଡକ୍ଟର ତାଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି। ହେଲେ ମମି ମୋ କଥା ଜମା ବି ଶୁଣୁନାହାନ୍ତି।
ନନ୍ଦିନୀକୁ ଦେଖା କରିବା ପାଇଁ ମୁଁ ଏବେ ତମକୁ ଛାଡ଼ିପାରିବିନି। ତାଙ୍କର ସେ ନୂଆ ଚେହେରା ଦେଖିଲା ପରେ ମୋତେ ଯେତିକି କଷ୍ଟ ଲାଗିଛି, ସେ କଷ୍ଟ ମୁଁ ତମକୁ ଦେବା ପାଇଁ ଚାହୁଁନି। ତମେ ସେ କଷ୍ଟ ସହିପାରିବନି।
ହେଲେ ତୁ ଏମିତି କାହିଁକି ଭାବୁଛୁ? ଆରେ ମତେ ତ ଏବେ ଭଲ ଲାଗୁଛି, ଏକଦମ ଠିକ ଅଛି। ଅଧଘଣ୍ଟା ଭିତରେ ମୁଁ ପଳେଇ ଆସିବି। ତା ଛଡ଼ା ଶିବ ତ ମୋ ସାଙ୍ଗରେ ଅଛି, ମୋ ଦେହ ପା କିଛି ବି ହବନି, ତୁ ଜମାରୁ ବ୍ୟସ୍ତ ହେନା।
ଆଚ୍ଛା, ତମର ତ ମୁଁ ଚିନ୍ତା କରିବିନି ତ ଚିନ୍ତା କରିବ କିଏ? କୁମାର ଠିକ କହୁଛନ୍ତି, ତମ ଦେହ ଭଲ ନାହିଁ, ତମର ଏବେ ବାହାରକୁ ଯିବାଟା ଠିକ ହବନି। ତମେ ଘରେ ରେଷ୍ଟ କର।
ଆରେ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ନନ୍ଦିନୀକୁ ଦେଖିକି ଆସିଲେ ମୋ ଦେହ ବେଶୀ ଖରାପ ହେଇଯିବନି। ନନ୍ଦିନୀକୁ ଡିସଚାର୍ଜ କଲାବେଳେ ମୁଁ ସେଠି ରହିପାରିବିନି, ସେଥିପାଇଁ ମୋ ମନଟା ଟିକେ ବି ଭଲ ଲାଗୁନି। ନନ୍ଦିନୀକୁ ଟିକେ ଦେଖିଦେଇକି ଆସିଲେ ମୋ ମନଟା ବହୁତ ଭଲ ଲାଗିବ। ତୁ ମତେ ମନା କରନି, ମୁଁ ଜଲ୍ଦି ଫେରି ଆସିବି।
ମମି, ଡକ୍ଟର କହିଛନ୍ତି ନନ୍ଦିନୀକୁ ରେଷ୍ଟ ନେବା ପାଇଁ, ତାଙ୍କୁ ଏବେ କେହି ଡିଷ୍ଟର୍ବ ନ କରିବାଟା ଭଲ। ତା ଛଡ଼ା 4-6 ଦିନ ପରେ ତାଙ୍କର ମନ
ଆଉ ସେଠି ସରି ବସ୍ କହିଲେ ନା, 3 ଦିନ ପରେ ବୋନ୍ ଡେନ୍ସିଟି କମିବାକୁ ଲାଗେ। ବାଛନ୍ତୁ ହର୍ଲିକ୍ସ ୱିମେନ୍ସ ପ୍ଲସ୍, ଯାହା ଆପଣଙ୍କୁ ଦିଏ 100% ଡେଲି କ୍ୟାଲସିୟମ ଆଉ ଭିଟାମିନ୍। ଏହାର କ୍ଲିନିକାଲି ପ୍ରମାଣିତ ଫର୍ମୁଲା 6 ମାସରେ ବୋନ୍ ଷ୍ଟ୍ରେନ୍ଥକୁ ଉତ୍କୃଷ୍ଟ କରିବାରେ
ଜ୍ୱର, ଥଣ୍ଡା, କାଶକୁ ଡରିକି ମୁଁ କଣ ଜୀବନର ମଜାକୁ ଛାଡ଼ିଦେବି? ହଇରେ, ମୁଁ ଆଉ କେତେ ଦିନ ବଞ୍ଚିବି କିରେ? ଆଉ ଯେତିକି ଦିନ ବଞ୍ଚିବି ଖାଇ ପିଇକି ଅଳସ ଆରାମ କରିବି, ବୁଝିଲୁ?
ଟିକେ ଶୁଣିଲ, ଓମ୍ ସାର୍ କୋଉଠି? ଆକ୍ଚୁଆଲି ଏ ଫାଇଲ୍ ଉପରେ ତାଙ୍କ ସିଗ୍ନେଚର ଦରକାର ଥିଲା। ସେ ଫାଇଲଟା ଟିକେ ଦେଇପାରିବେ ତ?
ଦେଲା ନନ୍ଦିନୀ।
ବିରାଜର ସେମିତି କଥା ଶୁଣିବା ପରଠୁ ମୋ ମନଟା ବହୁତ ବ୍ୟସ୍ତ ହେଇପଡ଼ିଛି। ମୁଁ ଏବେ ବି ବୁଝିପାରୁନି ନନ୍ଦିନୀ ବିଷୟରେ ମୁଁ ପଚାରିବାରୁ ସେ କାହିଁକି ମୋ କଥା ଏଡ଼େଇଦେଲା।
ନନ୍ଦିନୀ ଦେଖା।
ସତରେ କ'ଣ ନନ୍ଦିନୀର ନୂଆ ଚେହେରା ବିରାଜକୁ ପସନ୍ଦ ଆସିଲାନି, ନା ୟା ଭିତରେ ଆଉ କିଛି କାରଣ ରହିଛି ଯାହା ମୁଁ ଜାଣିପାରୁନି? ସୋନିଆ ଆଉ ବବିକୁ ତ ମୁଁ ନନ୍ଦିନୀ ପାଖକୁ ପଠେଇଛି। ସେମାନେ ନନ୍ଦିନୀର ନୂଆ ଚେହେରାର ଫଟୋ ନେଇକି ଆସିବେ। ତା ଫଟୋ ମୁଁ ନିଜେ ନ ଦେଖିବା ପର୍ଯ୍ୟନ୍ତ ମୋ ମନ ଶାନ୍ତ ହବନି।
ମୁଁ ତମମାନଙ୍କ ଅପେକ୍ଷାରେ ହିଁ ବସିଥିଲି। ତମମାନେ ନନ୍ଦିନୀ ସହିତ ଦେଖା କଲ? ସେ କେମିତି ଅଛି? ତା ନୂଆ ଚେହେରାରେ ସେ ବହୁତ ସୁନ୍ଦର ଦେଖାଯାଉଛି ନା? ତା ଫଟୋ ଉଠେଇଛ? କାଇଁ ଦେଖି ଦେଖି ତା ଫଟୋ।
ମମି।
ବଡ ମ୍ୟାଡାମ, ଆମେ ନା ନନ୍ଦିନୀ ମ୍ୟାଡାମଙ୍କ ଘରକୁ ଯାଇଥିଲୁ, ସେମାନେ ଆମକୁ ଲେମ୍ବୁ ସରବତ ପିଇବାକୁ ଦଉଥିଲେ, ହେଲେ ମୁଁ ମନା କଲି, କାହିଁକି ନା ସୋନିଆ ମ୍ୟାଡାମ ଆମର ଡାଏଟ କୋକ୍ ପିଇବାକୁ ଭଲ ପାଆନ୍ତି। ମୁଁ ତାଙ୍କୁ ସେଇ କଥା କହିଲି ବାସ୍।
ଚୁପ୍ କର ମମି, ଏତେ ଫାଲତୁ କଥା କହିବା କିଛି।
ଭାରି ମନ ଦୁଃଖ ହେଇଗଲା। କିନ୍ତୁ ସିଏ କେହି ବବି କଥା ଜାଣିନାହାନ୍ତି, ବବି କଣ କରିପାରେ। ମୋ ମନ ଖାଲି ଫଟୋ ପାଖରେ ଆଉ କେମିତି ଫଟୋ ଉଠେଇବି। ମୁଁ ବି ଛାଡ଼ିଆ ଜନ୍ତୁ ନୁହଁ। ଯେତେବେଳେ ଆମ ସୋନିଆ ମ୍ୟାଡାମ ଆଉ ନନ୍ଦିନୀ ମ୍ୟାଡାମ କଥାବାର୍ତ୍ତା ହଉଥିଲେ, ମୁଁ ଠିକ୍ ସେଇ ସୁଯୋଗରେ କ୍ୟାମେରାକୁ ଲୁଚେଇକିରି ବିଭିନ୍ନ ଆଙ୍ଗଲରୁ ବିଭିନ୍ନ ପୋଜରେ ଫଟୋ ସବୁ ଉଠେଇ ଦେଇଛି ବା ସତରେ।
ଆଚ୍ଛା, ଦେଖା ତ ମତେ ସେ ଫଟୋ। ତାର ନୂଆ ଚେହେରାରେ ସେ କେମିତି ଦେଖାଯାଉଛି ମୁଁ ଟିକେ ଦେଖିବି।
ବଡ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ କେତେ ଦେଖାଯାଉଛନ୍ତି, ଆପଣ ଯଦି ନିଜ ଆଖିରେ ନ ଦେଖିବେ ତାହେଲେ ବିଶ୍ୱାସ କରିପାରିବେନି। ଓ ବା, ସେ ପୁରା ହଲିଉଡ ଲେଭେଲ କାଟିକିରି ପୁରା ଥୋଇଦେବେ। ସେ କାହା ଭଳିଆ ଦେଖାଯାଉଛନ୍ତି କହିଲେ ସବୁବେଳେ ତ? ହଁ, କରୀନା କାପୁର ଭଳିଆ। ନା, ମୁଁ କରୀନା କାପୁର ନୁହଁ, ତା ତ ନାକ ଲମ୍ବା ଅଛି। ବେଶୀ ଦେଖାଯାଉଛନ୍ତି ଐଶ୍ୱର୍ଯ୍ୟା ରାୟ ଭଳିଆ। ହଁ, ନା ନା, ଐଶ୍ୱର୍ଯ୍ୟା ରାୟ ନୁହଁ, ତା ତ ବାହାଘର ହେଇସାରିଲାଣି ନା। ତା ଟିକେ ଦାମ କମ ଅଛି, କିନ୍ତୁ ସେ ଐଶ୍ୱର୍ଯ୍ୟା ରାୟଠୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଠିକ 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 ଠିକ, ହଁ, ଦୀପିକା ପାଦୁକୋନ ଭଳିଆ। ଓହୋ,
ମତେ ସେ ଆଜେବାଜେ କଥା କିଛି ଶୁଣାନା, ମତେ ଫଟୋ ଆଗେ ଦେଖା।
ମତେ ପାଖକୁ ଯାଇ ଦେଖେଇବି, ବିଶ୍ୱାସ କରିବେନି, ସିଏ ଯଦି ଫଟୋ ସବୁ ଦେଖିଥାନ୍ତେ ନା, ମତେ ମାଗିଥାନ୍ତେ, ମୋ ଠାରୁ ନେଇକି ଫେସବୁକ୍ ଡିପିରେ ରଖିଥାନ୍ତେ। ଓହୋ,
ମତେ ଆଗେ ନନ୍ଦିନୀର ଫଟୋ ଦେଖା। ମତେ ଆଉ କିଛି ଶୁଣିବାକୁ ଇଚ୍ଛା ନାହିଁ। ଜଲ୍ଦି ଦେଖିବି।
ଓ, ଆପଣ ନିଜେ ଦେଖନ୍ତୁ, ମୁଁ ନିଜ ଆଖି ଦେଖିସାରିଛି, ଆପଣ କିଛି ଦେଖନ୍ତୁ।
ଉଠେଇନି।
ଦେଖ।
ବବି, ଦେଖୁନୁ ଫଟୋ କାଇଁ?
ଆଜ୍ଞା। ତୋ ମୋବାଇଲ।
ତୁ ନିଜେ ଦେଖ ଫଟୋ କାଇଁ।
ହେଲା ଉଠେଇ।
ଭଗବାନ, ଗୋଟେ ଫଟୋ ଉଠେଇଦେଲି। ବଡ ମ୍ୟାଡାମ, ମତେ ଟିକେ ବିଶ୍ୱାସ କର, ଆକାଶ ଛୁଇଁକି ପାତାଳ ଛୁଇଁକି ମୋ ମୁଣ୍ଡ ଛୁଇଁକି ଗୋଟେ ଫଟୋ ଉଠେଇଦେଲି। ଆପଣ ବିଶ୍ୱାସ ନମସ୍କାର।
ମୁଁ ଏଥର ଭଲ ଲାଗୁନି, ମୋବାଇଲଟା ତ ଖରାପ ଅଛି। ତୋଠୁ କାମର ଆଶା ରଖିବାଟା ହିଁ ମୋର ଭୁଲ। ଗୋଟେ ବି କାମ ତୁ ଠିକ ସେ କରିପାରୁନୁ, ଖାଲି ବଡ଼ ବଡ଼ କଥା କହୁଛୁ।
ଏବେ ମୁଁ ନିଜେ ନନ୍ଦିନୀ ପାଖକୁ ଯିବି ଆଉ ନିଜ ଆଖିରେ ଦେଖିବି ନନ୍ଦିନୀ କେମିତି ଦେଖାଯାଉଛି।
ସାର୍।
ତମେ?
କାହିଁକି ସାର୍, ମତେ ଦେଖି ଆପଣ କଣ ଖୁସି ନାହାନ୍ତି?
ନାଇଁ, ସେମିତି କଥା ନୁହଁ। ତମେ ଅଫିସ କାହିଁକି ଆସ?
ଅଫିସ ଆସିବା ପାଇଁ ମୋର କିଛି ରେଷ୍ଟ୍ରିକ୍ସନ ଅଛି କି ସାର୍? ଇଏ କଣ ମୋ ଅଫିସ ନୁହଁ?
ଭାଇ, ତମେ ମତେ ଦେଖିକି ମୁହଁ କାହିଁକି ବୁଲେଇଦେଲ? ତୁ ଠିଆ ହେଇଛୁ କାହିଁକି? ବସ୍। ଆକ୍ଚୁଆଲି ଭାଇ, ମୁଁ ତମ ସହିତ ଗୋଟେ ପ୍ରୋଜେକ୍ଟ ଆଇଡିଆ ବିଷୟରେ ଡିସ୍କସ୍ କରିବାକୁ ଆସିଥିଲି। ଭାଇ, ମୁଁ ଭାବୁଥିଲି କି ଯଦି ଆମେ ଗୋଟେ ମିନେରାଲ ୱାଟର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା, ତ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଣ୍ଡ ଏଇ ପ୍ରୋଜେକ୍ଟ ପାଇଁ ବହୁତ କମ୍ ଇନଭେଷ୍ଟମେଣ୍ଟ ଲାଗିବ। ମୁଁ ଏବେ ତମକୁ ପୁରା ପ୍ରୋଜେକ୍ଟ ବିଷୟରେ ବୁଝଉଛି। ଆଣ୍ଡ ହଁ ଭାଇ, ଯଦି ଆମେ ପ୍ରଫିଟକୁ ଦେଖିବା, ତାହେଲେ ଏଇ ବିଜନେସଟା ଆମ ପାଇଁ ଗୋଟେ ବଡ଼ ବିଜନେସ୍। ମୁଁ ଜାଣିଛି ଭାଇ ଯେ ତମେ ୟା ପୂର୍ବରୁ ବି ମୋତେ ବହୁତ ପ୍ରୋଜେକ୍ଟ ଦେଇ ନିରାଶ ହେଇଛ, କିନ୍ତୁ ଭାଇ, ଏଥର ମୁଁ କଥା ଦଉଛି, ଏ ପ୍ରୋଜେକ୍ଟରେ ମୁଁ ତମକୁ ବିଲକୁଲ ବି ନିରାଶ କରିବିନି। ମୋତେ ଏଇ ଥରଟେ ଖାଲି ଚାନ୍ସ ଦେଇଦିଅ ପ୍ଲିଜ୍। ଠିକ୍ ଅଛି, ଏ ପୁରା ପ୍ରୋଜେକ୍ଟଟା ତୁ ନିଜ ଭରସାରେ କର। Thank you sir, thank you very much. ମୁଁ ଆଜିଠାରୁ ହିଁ ପେପର ଷ୍ଟାର୍ଟ କରିଦେଉଛି। ହଁ। ଆଚ୍ଛା ବିରାଟ, ମୋତେ ଗୋଟେ କଥା କହ, ତୋତେ ଜୟ ଯୋଉ ପ୍ରୋଜେକ୍ଟ ଲିଷ୍ଟ କରୁଥିଲା, ସେଥିରୁ କ'ଣ ବୁଝିଲୁ? ତୁ ଜାଣିଛୁ ନା ମୁଁ ଜାଣିନି, କିନ୍ତୁ ମାର୍କେଟରେ ଏବେ 500ରୁ ଅଧିକ ମିନେରାଲ ୱାଟର କମ୍ପାନୀ କାମ କରୁଛନ୍ତି, ଆଉ ତା ଭିତରୁ ହାତ ଗଣିତି ଚାରି ପାଞ୍ଚଟା ମୁଁ କ'ଣ ଜାଣିନି। ଲାଗିବା କଥା ନ କହିବା ଭଲ। ଏମିତି ପରିସ୍ଥିତିରେ ଆମେ ଯଦି ମିନେରାଲ ୱାଟର କମ୍ପାନୀରେ ଇନଭେଷ୍ଟ କରିବା, ତାହେଲେ କ'ଣ ଲସ୍ ଉପରେ ଆହୁରି ଲସ୍ ଖାଇବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଜୟ କହୁଥିଲା ଗୋଟେ ସେ ପୁରା ଅନ୍ୟମନସ୍କ ଥିଲୁ ବୋଲି। କ'ଣ ଭାବୁଛୁ? You just too much, Viraj. ସେ ଦୁଃଖ ଦୁନିଆରୁ ବାହାରିକି ଆ, ନିଜକୁ ନିଜେ ସମ୍ଭାଳ। ଏତେ ବଡ଼ କମ୍ପାନୀର ଦାୟିତ୍ୱ ତୋ ଉପରେ, ତୁ ଏମିତି ଭାବନା ଦାୟିତ୍ୱ ଦୂରେଇକି ରହିଲେ କେମିତି ହବ? ଦେଖ, ପର୍ସନାଲ ମ୍ୟାଟର ପ୍ରଫେସନାଲ ଦୁଇଟାକୁ ମିକ୍ସ କରନା। ପସନ୍ଦ କରିବା ଖାଲି ଭଲ ନୁହେଁ, ଆମ କମ୍ପାନୀକୁ ଅସୁବିଧାରେ ପଡ଼ିଯାଇପାରେ।
ନନ୍ଦିନୀ ଘର ଆଗରେ ଯୋଉ ସିକ୍ୟୁରିଟି ଗାର୍ଡ ଜଗେଇବା କଥା କହିଥିଲି, ହେଇଯାଇଛି?
ମୁଁ ମାନୁଛି ବିଶ୍ୱନାଥ ମୋ ହାତରୁ ଖସିଯିବାଟା ଗୋଟେ
ପ୍ରତି 6 ଘଣ୍ଟା ଥରେ ମୋତେ ଜାଗା ବଦଳାଇବାକୁ ପଡ଼ିବ। କୋଉ ମୁହୂର୍ତ୍ତରେ ମୋ ଜୀବନ ଚାଲିଯାଇପାରେ। ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ପାଇଁ ଗୋଟେ ଚାକିରି ଜାଗା ଆରେଞ୍ଜ କରିଦିଅ, ଯୋଉଠି ରହିକି ମୁଁ କେବଳ ରାତିରେ ମୁଁ କାମ କରିବି ଆଉ ଦିନ ବେଳେ ମୁଁ କୁଆଡ଼େ ବି ବାହାରିବିନି।
ଜଲ୍ଦି ଚାଲ। ଆରେ ଆସୁନୁ। ଆଚ୍ଛା, ତୁ ଡ୍ରାଇଭରକୁ କହିଦେଇଛୁ ତ?
ହଁ, ତମ ଦେହ ପରା ଖରାପ ଅଛି, ତମେ ବାହାରୁଛ କୁଆଡ଼େ?
ଦିନ ସାରା ସେ ରୁମରେ ବସି ବସି ମତେ ଭୀଷଣ ବିରକ୍ତ ଲାଗିଲାଣି। ସେଥିପାଇଁ ଭାବିଥିଲି ବାହାରୁ ଟିକେ ବୁଲିକି ଆସିଲେ ଭଲ ଲାଗନ୍ତା। ମୁଁ ଶିବକୁ ସାଙ୍ଗରେ ନେଇକି ଯାଉଛି ନା।
ଠିକ ଅଛି, ହେଲେ ତମେ ଯାଉଛ କୁଆଡ଼େ?
ଭାଇ, ମମିଙ୍କୁ ମୁଁ ବାରମ୍ବାର ମନା କରିବା ପରେ ବି ସେ ନନ୍ଦିନୀଙ୍କ ଘରକୁ ଯିବା ପାଇଁ ଜିଦ୍ ଧରିକି ବସିଛନ୍ତି। ତାଙ୍କ ଦେହ ଭଲ ନାହିଁ, ଡକ୍ଟର ତାଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି। ହେଲେ ମମି ମୋ କଥା ଜମା ବି ଶୁଣୁନାହାନ୍ତି।
ନନ୍ଦିନୀକୁ ଦେଖା କରିବା ପାଇଁ ମୁଁ ଏବେ ତମକୁ ଛାଡ଼ିପାରିବିନି। ତାଙ୍କର ସେ ନୂଆ ଚେହେରା ଦେଖିଲା ପରେ ମତେ ଯେତିକି କଷ୍ଟ ଲାଗିଛି, ସେ କଷ୍ଟ ମୁଁ ତମକୁ ଦେବା ପାଇଁ ଚାହୁଁନି। ତମେ ସେ କଷ୍ଟ ସହିପାରିବନି।
ହେଲେ ତୁ ଏମିତି କାହିଁକି ଭାବୁଛୁ? ଆରେ ମତେ ତ ଏବେ ଭଲ ଲାଗୁଛି, ଏକଦମ ଠିକ ଅଛି। ଅଧଘଣ୍ଟା ଭିତରେ ମୁଁ ପଳେଇ ଆସିବି। ତା ଛଡ଼ା ଶିବ ତ ମୋ ସାଙ୍ଗରେ ଅଛି, ମୋ ଦେହ ପା କିଛି ବି ହବନି, ତୁ ଜମାରୁ ବ୍ୟସ୍ତ ହନା।
ଆଚ୍ଛା, ତମର ତ ମୁଁ ଚିନ୍ତା କରିବିନି ତ ଚିନ୍ତା କରିବ କିଏ? ସୋନିଆ ଠିକ କହୁଛନ୍ତି, ତମ ଦେହ ଭଲ ନାହିଁ, ତମର ଏବେ ବାହାରକୁ ଯିବାଟା ଠିକ ହବନି। ତମେ ଘରେ ଏବେ ରେଷ୍ଟ ନିଅ।
ଆରେ ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ନନ୍ଦିନୀକୁ ଦେଖିକି ଆସିଲେ ମୋ ଦେହ ବେଶୀ ଖରାପ ହେଇଯିବନି। ନନ୍ଦିନୀକୁ ଡିସଚାର୍ଜ କଲାବେଳେ ମୁଁ ସେଠି ରହିପାରିବିନି, ସେଥିପାଇଁ ମୋ ମନଟା ଟିକେ ବି ଭଲ ଲାଗୁନି। ନନ୍ଦିନୀକୁ ଟିକେ ଦେଖିଦେଇକି ଆସିଲେ ମୋ ମନଟା ବହୁତ ଭଲ ଲାଗିବ। ତୁ ମତେ ମନା କରନି, ମୁଁ ଜଲ୍ଦି ଫେରି ଆସିବି।
ମମି, ଡକ୍ଟର କହିଛନ୍ତି ନନ୍ଦିନୀକୁ ରେଷ୍ଟ ନେବା ପାଇଁ, ତାଙ୍କୁ ଏବେ କେହି ଡିଷ୍ଟର୍ବ ନ କରିବାଟା ଭଲ। ତା ଛଡ଼ା 4-6 ଦିନ ପରେ ତାଙ୍କର ମନ ଟିକେ ଭଲ ନାହିଁ। ମୁଁ କ'ଣ କହୁଛି, ସବୁ ଜିନିଷ ଟିକେ ନର୍ମାଲ ହେଇଯାଉ, ତାପରେ ମୁଁ ତମକୁ ତାଙ୍କ ପାଖକୁ ନେଇଯାଉଛି। ହେଲା, ଚାଲ, ମୁଁ ତୁମକୁ ରୁମରେ ଛାଡ଼ି ଦେଉଛି।
ଇଏ ବୋଧେ ଆମ ଝିଅର ଚିଠି ଲେଖା। କୁଆଡ଼େ? କଣ ହେଲା ଦିଦି? ମନେ କଲା ୱାଇଲ୍ଡ ଲୁକ୍ ବଦଳା है। ଆଉ ପିଠି ସରିବ କହିଦେଲା। 3 ଦିନ ପରେ ବୋନ୍ ଡେନ୍ସିଟି କମିବାକୁ ଲାଗେ। ବାଛନ୍ତୁ ହର୍ଲିକ୍ସ ୱିମେନ୍ସ ପ୍ଲସ୍, ଯାହା ଆପଣଙ୍କୁ ଦିଏ 100।